ଜିଲ୍ଲାସ୍ତରୀୟ 3 ଦିନିଆ ନୂଆ ଓ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ ଉଦଯାପିତ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଜିଲ୍ଲାସ୍ତରୀୟ ନୂଆ ଓ କ୍ରୀଡ଼ା କାର୍ଯ୍ୟକ୍ରମ ଗତ 19 ତାରିଖରୁ 21 ତାରିଖ ଯାଏ 3 ଦିନ ଧରି ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଓ ରେଲୱେ ପଡ଼ିଆଠାରେ ଚାଲିଥିବା ନୂଆ ଓ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ଜିସିଡି ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିକାଶ, ଆଇନ ବିଭାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କ୍ରୀଡ଼ା ପତାକାକୁ ଅବତୋଳନ କରିବା ସହିତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କୁ ସମ୍ବୋଧିତ କରିଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ନିହାର ରଞ୍ଜନ କହଁର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁର, ବିଭିନ୍ନ ବ୍ଲକରୁ ଆସିଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୃନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଉତ୍ସବରେ ଜିଲ୍ଲାର 11 ଗୋଟି ବ୍ଲକ ଓ 3ଗୋଟି ସହରାଞ୍ଚଳର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ଖେଳ 6 ଗୋଟି ବିଭାଗରେ ଯଥା କ୍ରିକେଟ, ଭଲିବଲ, କବାଡ଼ି, ଖୋଖୋ, ହକି ଓ ଫୁଟବଲ ଖେଳ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଗତ 21 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 1500 କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ମହିଳା ଫୁଟବଲରେ ଗୁଡାରୀ ମହିଳା ଟିମ୍ ଚାମ୍ପିୟନ ହୋଇ 50,000 ଟଙ୍କା ଓ ଟ୍ରଫି ଗ୍ରହଣ କରିଥିଲେ। ସେହିପରି କାଶୀପୁର ରନର୍ସ ଅପ୍ ହୋଇ 30,000 ଟଙ୍କା ଓ ଟ୍ରଫି ଗ୍ରହଣ କରିଥିଲେ। ସେହିପରି ପୁରୁଷ ଫୁଟବଲ ଦଳରେ ରାୟଗଡ଼ା ପୌର ପରିଷଦର ଦଳ ବିଜୟ ହୋଇ 50,000 ଟଙ୍କା ଓ ଟ୍ରଫି ଗ୍ରହଣ କରିଥିଲେ। ସେହିପରି ମହିଳା ଭଲିବଲରେ ବିଷମ କଟକ, ପୁରୁଷ ଭଲିବଲରେ ରାୟଗଡ଼ା ବ୍ଲକ, ଖୋଖୋ ମହିଳା ବର୍ଗରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ରାୟଗଡ଼ା, ପୁରୁଷ ଖୋଖୋରେ ରାୟଗଡ଼ା ପୌର ପରିଷଦ ପୁରୁଷ ଦଳ, ମହିଳା ହକିରେ ରାୟଗଡ଼ା ରୟାଲ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ପୁରୁଷ ହକିରେ ଏକଲବ୍ୟ ୱାରିୟର୍ସ, ପୁରୁଷ ହକି ଦଳରେ ଏକଲବ୍ୟ ୱାରିୟର୍ସ ରାୟଗଡ଼ା ବ୍ଲକ, ମହିଳା କବାଡ଼ିରେ ପୌର ପରିଷଦ ରାୟଗଡ଼ା, ପୁରୁଷ କବାଡ଼ିରେ ମଧ୍ୟ ରାୟଗଡ଼ା ପୌର ପରିଷଦ, ମହିଳା କ୍ରିକେଟ ବର୍ଗରେ କଲ୍ୟାଣସିଂହପୁର ବ୍ଲକ ଏବଂ ପୁରୁଷ କ୍ରିକେଟ ଦଳରେ ରାୟଗଡ଼ା ପୌର ପରିଷଦ ଆଦି ସବୁ ଚମ୍ପିଆନ ବିଜେତା ଦଳଙ୍କୁ 50,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସମସ୍ତ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦଳକୁ 30,000 ଟଙ୍କା, ସମସ୍ତେ ତୃତୀୟ ସ୍ଥାନ ହାସଲ କରିଥିବା ଦଳକୁ 20,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ବିଶେଷ କରି ରାଜସ୍ୱ ସହାୟକ ବିଜେତା ପାଢ଼ୀ, ଓରମାସ ଡେପୁଟି ସିଓ ମନୋଜ ପାତ୍ର, ରଶ୍ମିରଞ୍ଜନ ପରିଡ଼ା, ପ୍ରଭାତ ଲେଙ୍କା, ଅଜାତଶତ୍ରୁ ରାଉତ, ଜିସିଡି ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ସୁନୀଲ କୁମାର ମହାନ୍ତ ଓ ଅନ୍ୟ ବିଦ୍ୟାଳୟର ଖେଳ ଶିକ୍ଷକମାନେ ଖେଳ ପରିଚାଳନା କରିଥିଲେ, ଯଥା ସୁହାସିନୀ ଓଝା, ରଶ୍ମିତା ରାଣୀ ପଣ୍ଡା, ଚିନ୍ମୟ ପୁରୋହିତ, ଅରୁଣାଚଳ ଦାସ, ବସନ୍ତ କୁମାର ମହାନ୍ତ, ସୁଚେତା ଦଶମ ମହାପାତ୍ର, ସୁନୀଲ କୁମାର ମହାନ୍ତ, ମହେନ୍ଦ୍ର ଲିମା, ମନୋଜ କୁମାର ନାୟକ, ଗୌରୀ ପ୍ରସାଦ ସାହୁ, ସୁଶାନ୍ତ ସାହୁ, ବାବୁଲା ମେଳକା, ବିବେକାନନ୍ଦ ମଲ୍ଲିକ, ଧର୍ମେନ୍ଦ୍ର କର୍ଣ୍ଣବାଳୁ, ଅରବିନ୍ଦ ସ୍ୱାଇଁ, ଚାନ୍ଦନା ଲିମଲା, ଜୟକୃଷ୍ଣ ପାତ୍ର, ନମିତା ରଥ, ନନ୍ଦିନୀ ପଣ୍ଡା, ନୃସିଂହ ପାତ୍ର ଆଦି କ୍ରୀଡ଼ା ଶିକ୍ଷକମାନେ ଖେଳ ପରିଚାଳନା କରିଥିଲେ। Bureau report, GT Bharat.